ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ଜଗନ୍ନାଥ। କେନ୍ତା ଅଛ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଏଇଟା ରାତି ଟାଇମ୍ ହେଇଯାଉଛେ ବଲୁନ୍ ତ। ଏଇଟା ରାତି ରାନ୍ଧିଥିନି ଚିକେନ୍, ଡାଲ୍ ଆର୍ ଭାତ କିନା ଏଟା ବସେଇଥିନି ସାଙ୍ଗେ ଏଖା। କାଁଜେ ବୋଲେ ଲେଟ୍ ହେଇଯାଇଥିଲା ନାଇଁ କିନି, ହବି କହିଲେ ଯେ ଚିକେନ୍ ଆନମି ବଏଲାକେ ଅଟକିଥିନି ଆନବେ କି ନି ଆନବେ ବୋଲି। କାଁଜେ ବୋଲେ ଇଟା ଇ ବଏଲର୍ ମାଂସ ଭଲ୍ ନାଇଁ ବଲନ୍ କିନି, ହେଲେ ଦିନେ ଦିନେ ହେନ୍ତା ଖାଇଦେସନ୍। ତ ମୁଇଁ ଆନବେ ନି ଆନବେ, ଭଲ୍ ନାଇଁ ବଲନ୍, ଫେର୍ ଆନବେ ବୋଲୁଛନ୍, ନି ଆନଲେ ଫେର୍ ବଇନି ଆରୁ ହେନ୍ତା ନି ରାନ୍ଧିଥାଇ, ଯଦି ଆନବେ ବୋଲେ ସାଙ୍ଗେ ରାନ୍ଧମି ବଇନି ଆରୁ। ତ ଏଇଟା ଆନିକିନା ଆସ୍ଲାକେ ଘେକୁନା ଏଇଟା ତିନିଟା ଠାନେ ତିନିଟା ପୁରା ଭାତ, ଡାଲ ଆରୁ ଡାଲ ବୋଲସିନ, ଡାଲି ଆରୁ ଚିକେନ୍ କିନା ବସେଇ ଦେଇଛେଁ। ଆରୁ ଜଲ୍ଦି ଟିକେ ରାନ୍ଧମି ବୋଲେ ନିକେ ପୁରା 5 ବଜାନୁ ବି ରାନ୍ଧବେ ବୋଲେ ଘେକୁନା ହେ 7-8 ବାଜସି। ବାକି ହେ 7-8 ବଜେ ରାନ୍ଧବେ ବୋଲେ ନିକେ ଘେକୁନା ପୁରା ପାରେକେ ଜଲ୍ଦି ହେଇଯାଏସି। କାହିଁକି ବୋଲେ ଲେଟ୍ ବି ହେଇଯାଇଥିସି ନା, ଆରୁ ନି ଲେଟ୍ ହେଲାନ ବୋଲିକିନା ନିକେ ଜଲ୍ଦି ଜଲ୍ଦି ବି ରାନ୍ଧବାର୍ ହେଇଯାଏସି କିନି। ତ ହେଥିର୍ କାଜେ ଇଟା ଦେଖୁନ୍ ବସେଇ ବସା ଦେଇ ସାରନି। ତାପରେ ଏଇଟା ତାର୍ ନେକ୍ସଟ ଦିନର ଭିଡ଼ିଓ। ଆମେ ସବୁ ଯାଇଥିନୁ, ମା ମାନେ ତୁଲାପଡ଼ା ଯାଇଥିନୁ ବଲନ୍ ତ, ସେ ଆମର୍ ଗ୍ରୁପ୍ର ସେ କାଣା ମିଟିଂ କି କାଣା ଇଟା ଥିଲା କିନି, ହେଥିର୍ କାଜେ। ତ ଗଲା ବେଲେ ଯେନ୍ ଦଶା ପେଇଛେଁ ଯେ ରେ ବୁଆ ନି କହୁନ୍ ନା, ପୁରା ଏତେ ପୁରା ଭିଡ଼୍ ବସ୍ ଗନୁ, କେତେବେଲେ ତକ୍ ଅଟକିନୁ ପୁରା ସେ ଆମର୍ କାଣା ବୋଲସନ୍ ରାସ୍ତାତି। ସେ ମୋ ବସ୍ ପଲେଇଗଲା। ତାପରେ ହେତ୍କେ ସେଟା 11 ବଜେ ଆଏସି, ତାପରେ 12:30କେ ଗୁଟେ ବସ୍ ଆସ୍ଲା। ତାପରେ ସେ ବସ୍ ନେ ଗନୁ ହେତ୍କେ ଯେ ଯେତେ ଭିଡ଼୍ ଯେ ନି କହୁନ୍ ନା, ପୁରା ଠିଆ ଉଠିକିନା ଏକା ଗନୁ, ଆସ୍ଲା ବେଲେ ଠିଆ ଉଠିକିନା ହିଁ ଆସ୍ନୁ ପୁରା। ଆର୍ ଏଇଟା ଆସିଥିନୁ ଆମେ ଇଆଡ଼େ, ଛୁଟି ହେଇଥିଲା କିନି, 1 ବଜେ ଖାଇ ଯାଇଥିଲେ। ତ ଏଇଟା ସମସ୍ତେ 20 ଜଣ ଯାଇଥିନୁ କିନି ଆମର୍ ଗାଁ, ହେଥିର୍ କାଜେ ଏଇଟା ଶିବ ମନ୍ଦିର୍ ଗୁଟେ ବୋଲୁନ୍ ତ। ଆମ୍ ଗଛ୍ ମାନେ ଅଛି ବହୁତ୍ କିନି, ତ ଥଣ୍ଡା ଲାଗୁଥିସି। ଇଠାନ୍କେ ଆସିନା ବସିଥିନୁ, କାଁ କାଣା ଦୁଇଟା ଖାଇ ଖୁଆ ଦେଇ ସାରନୁ ଆରୁ। ତ କାଁ କରବେ, ଦିନେ ଦିନେ ଏନ୍ତା ହେଇଯିବାର୍ ପଡ଼ିଯାଏସି ଆରୁ। ଏଇଟା ବସିଥିନୁ, ତାପରେ ଘେକୁନା ପଲେଇ ଆସ୍ନୁ 4, 4:30 ଆଡ଼େ କାମ୍ କୁମା ସରେଇକିନା ଆସ୍ଲା ଗାଧେଇ ଗୁଧା ସାର୍ନି ମୁଇଁ। ଆର୍ ଯେନ୍ ଗରମ୍ ଯେ ତ ନି କହୁନ୍ ପୁରା, ହେଥିର୍ କାଜେ ଗାଧେଇ ଦେସି ବଇନି। ଆରୁ ଗୁଟେ ଶାଢ଼ୀ ପିନ୍ଧିଥିନି ବୋଲୁନ୍ ତ, ତାପରେ ହେତ୍କି ନେଇ ଯେନ୍ଟା ଆମେ ଶାଢ଼ୀଟା ୟୁନିଫର୍ମ, ସେ ଶାଢ଼ୀ ପିନ୍ଧବାଲାଗି ଫେର୍ ସେ ପାଲ୍ଟିନି ସେ ଶାଢ଼ୀକେ, ହେ ଶାଢ଼ୀକେ ତାର୍ ହେ ଶାଢ଼ୀକେ ପିନ୍ଧିନି। ଆରୁ ତାପରେ କେତେ ଦିନ ହେଲାନ ପୁରା ଜର୍ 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 ଏଖା ଲାଗୁଛେ। ଆମର୍ ଗାଁ ଯାଇଥିନି ଯେନ୍ ସେ ଶିବରାତ୍ରି ଦେଖିକି ସେନୁ ଆସ୍ଲା ବେଲୁ ଏଖା ଜର୍ ଜର୍ ହଉଛେ। ଆଜି ରାତି ବି ପୁରା ଜର୍ ଜର୍ ହଉଥିଲା, ବାକି ନାଇଁ ଗଲେ ବି ତ ନାଇଁ ଚଲନେ। ପାଞ୍ଚଟା ଲୋକର୍ କାମ୍ ଥିବାର୍ ନିଜେ ଘରେ ଥିବି ବୋଇଲେ ହେବା କେଁ? ତ ତଥାପି କହିନି ନାନୀକେ, ନାନୀ ମତେ ଜର୍ ଆନଛି କନି, ନାଇଁ ଯିମାର୍ ପଲେଇ ଆସ, ମତେ ବି ଭଲ୍ ନାଇଁ ଲାଗୁଛି ବୋଇଲେ। ତାପରେ ହଏ, ନାଇଁ ଗଲେ ଫେର୍ ଅଡ଼ୁଆ ନି କେଁ, ନି କହିବେ କେଁ? ତ ହେଥିର୍ ଲାଗି ହଁ ବଇନୁ। ତାପରେ ଗନୁ, ଆଜି ଆସ୍ନି। ଆର୍ ଏଇଟା ଚାହା ଟିକେ ବନେଇକିନା ପିଇ ଦଉଛେ ମୁଇଁ, ଭଲ୍ ଲାଗ୍ବା ବିନି। ଆର୍ ମୁଡ଼୍ ପୁରା ଏତେ ପେନ୍ ହଉଛେ ଯେ ନି କହନା, ସେ ଗାଡ଼ି ଆବାଜ୍, ଇଏ ଆବାଜ୍, ସେ ଆବାଜ୍ ମାନେ। ତ ଆସ୍ଲା ଚା ବନେଇକିନା ହେଟା ଭାତ ଆରୁ ଡାଲ୍ ରାନ୍ଧି ଦେଇ ସାର୍ନି ନା। ହବି ଏଇଟା ଆସ୍ଲା ମୁଗ୍ ଥିଲା କିନି, ମୁଗ୍ ସେଙ୍ଗା, ତାପରେ ଏଟାକେ ସିଝେଇ ଦିଅ ବୋଇଲି। ହଁ କନି, ସିଝେଇ ଦେନି। ହେଲେ ଛୋଟ୍ ଛୋଟ୍ଟା କେତେ ହେନ୍ତା ଖାଇବେ? ତାପରେ ଏଇଟା ନେଇ ଦେସି ବାପା ମାନକେ ବୋଇଲେ। ଆର୍ ଏଇଟା ନେଇ ଦଉଛନ୍ ମତେ ଖୁଆବା ଲାଗି, ମୁଇଁ ନାଇଁ ଖାଏ ବୁଆ ବଇନି। ବିଦବିଦା ନାଇଁ ଲାଗ୍ସି ଏନ୍ତାଟା। ତ ହେଥିର୍ କାଜେ ନାଇଁ ଖାଏ ବଇନି। ସେମାନେ ହେତ୍କି ହଁ ଖାଇମି ମୁଇଁ ବୋଇଲେ, ଆର୍ ସେମାନେ ବି କମ୍ ଖାଇଲେ, ଅଧା ଛାଡ଼ିଦେଲେ। ଗୋଟେ ମୁଗ୍ ଏକା ଖାଇକିନା ଆସ୍ନି ଯେ କାଁ କରବି, ପୁରା ଅଧିକ ଟିକେ ସିଝିଛେ କିନି ହେଥିର୍ ଲାଗି। ତାପରେ ଏଇଟା ମୁଇଁ ଚାଉମିନ୍ ଆନିଦେବ ବୋଲିଥିନି। ତାପରେ ହେତ୍କି ନାଇଁ ଚାଉମିନ୍ ନି ଦିଅ, ମ୍ୟାଗି ପଛେ ନେଇ ଦଉଛେଁ ଯେ ବନେଇକିନା ଖାଇବ ବୋଇଲେ। ତାପରେ ହଁ କନିଆ, ତାପରେ ଏଇଟା ଆନିଦେଇଥିଲେ ଦୁଇଟା ପ୍ୟାକେଟ୍ ନ ସେଟା ବି ବୋଲୁନ୍ ତ। ତ ଏଇଟାକେ ଭାତ ନି ଖିଆନା, ଏଇଟାକେ ଘାଟି ମାରି ଖାଇମି ବୋଇଲେ। ଏତେ ପାଣି କାଁଜେ ଦେଇଛେଁ କହିଦେମି କେଁ, ମତେ ସେ ମ୍ୟାଗି ଅପେକ୍ଷା ନିକେ ସେ ମ୍ୟାଗି ମସଲା, ସେ ତାର୍ ଯେତେ ମ୍ୟାଗି ମସଲା ବୋଲୁନ୍ ତ, ସେଟା ମତେ ଖୁବ୍ ଭଲ୍ ଲାଗ୍ସି। କେନ୍ତା ଯେ ମ୍ୟାଗି ପଛେ ଏତେ ନି ଖାଏମି, ବାକି ଏନ୍ତି ବହୁତ୍ ଏନ୍ତା ପାଣିଆ କରିଦେସି, ଏନ୍ତା ଏବେ ଯେନ୍ତା ନି କରିସି ହେନ୍ତା କରସି, ପାଣିକେ ମତେ ଖୁବ୍ ଭଲ୍ ଲାଗ୍ସି। ତ ହେଥିର୍ କାଜେ ଦୁଇଟା ମ୍ୟାଗି ପକେଇଦେନି ଆର୍ ଗୁଟେ ମ୍ୟାଗି ମସଲା ହେନେ ଦେଇ ଦେଇଛେଁ, ଆର୍ ଗୁଟେ ମ୍ୟାଗି ମସଲା ରଖିଛେଁ, ଯେତେବେଲେ ଏଟା ବନେଇ ସାରମି କିନି ତ ଇନେ ଦେମି, ହେଥିର୍ କାଜେ ହେନ୍ତା ଭାବିକିନା। ଆର୍ ଏଟା ଦେଖୁନ୍, ତେଲ୍ ଦେଇଦେନି, ତାପରେ ପିଆଜ୍କେ ଟିକେ ବେଶୀ ଦେଇଛେଁ ବୋଲୁନ୍ ତ, ଦୁଇଟା କେତେ ହେବା ବେନି ହବି, ତାପରେ ଖାଇବେ କି ନି ଖାଇବେ ବେନି, ନି ଏଖା ଖନ୍ ବୋଲୁନ୍ ତ, ହେଲେ ବି ତ ଦେଖୁନ୍, ଖାଇ ଦେଖୁନ୍ ବୋଲେ କାଁ କରସନ୍। ହେଥିର୍ କାଜେ ତିନ୍ ଚାରିଟା ପିଆଜ ନେଇଛେଁ ବଡ଼ ବଡ଼ଟା। ଆରୁ ଏଟାକେ ଭାଜିଦେମି ପୁରା।
ହେବାର୍ ତକ୍। ତାପରେ ଦେଖୁନ୍, ହେଇଗଲା। ତାପରେ ଇନେ ଏବେ ଦେଇଦେମି ଟମାଟୋ ଗୁଟେ ବୋଲୁନ୍ ତ, ପୁରା ଏତେ ଖଟା ଲାଗୁଛେ କିନି, ହେଥିର୍ କାଜି ଗୁଟେ ଏଖା ଦେଇଛେଁ। ଛୋଟ ଛୋଟ କରିକିନା କାଟିମି ବୋଲଥିନି। ହଁ, ଏଇଟା ତ ତଲି ଯିବା ଦେଶୀ ଟମାଟୋ ବେନିଆରେ ଏନ୍ତା ଚାରପା ଲେଖା କରିକିନା ଇନେ ଦେଇ ଦେଇଛେଁ। ଆରୁ ତାପରେ ଏଇଟା ଦେଖୁନ୍, ହେଇଗଲା ମ୍ୟାଗି। ଆଡ଼େ ଯେନ୍ ଆମର୍ ପାଣି ଦେଇକିନା କରିଥିନି, ଏଇଠାନେ ଏଖା ମୁଗ୍ ସିଝେଇ ଦେଇଥିନି କିନି, ହେଥିର୍ କାଜି ଏଇଟା ତସଲାନେ ସାଇଡ଼୍ ସାଇଡ଼୍ ନେ ଦେଖୁନ୍ ଦାଗ ଦାଗ ଭଲିଆ ହେଇଛେ। ତ ଇନେ ଏଖା ଇଟାକେ ମୁଇଁ ଦେଇଦେସି ବଇନେ। ଆର୍ ଇଟାକେ ଏବେ କାଣା କରମି କହିଦେମି କେଁ? ଇଟାକେ ଏବେ ହେଇଗଲାନ କିନି, ତ ଇଟାକେ ଉହ୍ଲେଇ ଦେମି। ଆର୍ କପ୍ ନେ ପାଣି ଯେତେ ଅଛି ପାଣିକେ ସବୁକେ ଅଲଗା କରିଦେମି ଆର୍ ମ୍ୟାଗିକେ ଅଲଗା ରଖିଦେମି। ଇ ପାଣି କାଜେ ବୋଲି ମୁଇଁ ମ୍ୟାଗି ଅନେକ କର୍ସି। ମତେ ଏତେ ଭଲ୍ ଲାଗ୍ସି ମ୍ୟାଗି ମସଲା ଯେ ନି କହୁନେ। ପୁରା ସେ ଯାଁ ତୁନ୍ ମାନେ ବି ରାନ୍ଧବି କିନି ବୋଲେ ଦେସି ଯେ ବାକି ଘରେ ଟିକେ ପସନ୍ଦ ନି କରନ୍ ତ କାଁ କାଁ ମସଲା ମାନେ ଲଗେଇଛୁ ବୋଲସନ୍। ହେଥିର୍ କାଜି ମୁଇଁ ଗୋଟେ ଲୋକ୍ ନି ଖାଇଲେ ବି ଚଲମି, ବାକି ତିନିଟା ଲୋକ୍ ନି ଖାଇବେ ବୋଲେ ଭଲ୍ ଲାଗ୍ବା କାଁ? ହେଥିର୍ କାଜି ନେଇ ଲଗାଏ, ଆଗ ବାକି ଖୁବ୍ ଲଗାମି। ତାପରେ ଦେଖୁନ୍, ହେଇଗଲା। ଏଟାକେ ଏକ୍ସଟ୍ରା ରଖିଦେନି। ଆର୍ ଲାଷ୍ଟକେ କାଣା କରିଛେଁ କହିଦେମି କି, ଯେନେ ମ୍ୟାଗି ମସଲା ପ୍ୟାକେଟ୍ ନି ରଖିଛେଁ, ଏ ମ୍ୟାଗି ମସଲାକେ ବି ନାଇଁ ଦେଇ ପାସରି ଦେନି। ତାପରେ ସକାଳ ପାଇଲାକେ ଦେଖୁଛେଁ ଯେ ଓହୋ, ମୁଇଁ ମ୍ୟାଗି ମସଲା ନେଇ ଦେଇ ବୋଲଛେଁ। ତାପରେ ହେତିକି ଦେଖୁନ୍, ଏଇଟା ଅଣ୍ଡା ଦୁଇଟା ଦେଇଦେନି। ଅଣ୍ଡାକେ ଫଟେଇ ଦେଇକିନା ଏନେ ଭାଜି ଦଉଛେଁ। ଆରୁ ଏଇଟା ଟିକେ ଭଲ୍ କିନା ପୁରା ତେଲ୍ ବି ପୁରା ଯେ ପୁରା କମ୍ ଦେଇଛେଁ। ଆର୍ ଏଟା ଦୁଇଟାକେ ଭାଜି ଦେଇକିନା ଭଲ୍ କିନା ତାର୍ ଉପରେ ନୁନ୍ ବି ଦେଇ ଦଉଛେଁ। ଆରୁ ଆର୍ ଟିକେ ବି ଦେଇଦେନି। ଦେଖୁନ୍, BP ପୁରା ଲୋ ହେଇଯାଇଛେ ମୋରଟା ଆଡ଼େ। ଏଇଥର ବି ହେନ୍ତା ଜରାନି କିନି ହେତେ 5-6 ଦିନ ହଉଛେ ଯେ ପୁରା BP ଲୋ ବୋଇଲେ। ତାପରେ ସେ ଡାଇଟିଂ ଯଦି କର୍ମି ବୋଇଲେ ନିକେଁ ଗୋଟେ ଦିନ ଏନ୍ତା ନି ଖାଏ କିନି ନୁନ୍, ଗୋଟେ ଦିନ ପୁରା ଗୋଟେ ଦିନ ନି ଖାଏ, ଜାଣା ଖାଇଲେ ବି ତ ସଲ୍ଟ ଫ୍ରି ଡେ ବୋଲନ୍ ତ ନି ଖାଏ କିନି, ହେଥିର୍ କାଜି ଯେନ୍ତା ଖାଁସି ଲାଗିଯାଉଛି ରେ ବୁଆ। ତ BP ଲୋ ହେଇଯିବାର କାଜି ବି ନୁନ୍ ଖ ନୁନ୍ ଖ ବୋଲୁଛନ୍। ତ ଯେନେ ଯେତେ ଦରକାର ହେତେ ତ ଖାଇବେ, ଆର୍ ଅଧିକ ରୁଚିଆ କରବାଟା ହେଲେ ଖାଇବେ କେନୁ। ତ ସେଟା ତାପରେ ଦେଖୁନ୍, ଅଣ୍ଡାକେ ଭାଜିଦେମି ଏନ୍ତିକିନା ଭଲକିନା ଟିକେ ସେ ଆଇଁଷିଆ ବାସ୍ନା ଟିକେ ଯୋଉ ବୁଆ ଭଲ୍ ନାଇଁ ଲାଗେନି ହେଲେ କେନ୍ତା ଗୋଟେ ବାସିକିନି ଦେଖିବେ ତ, ହେଥିର୍ କାଜି ଟିକେ ଭଲସେ ଭାଜି ହଉ ବଇନି ଆର୍ ଟିକେ ଖୁବ୍ ଟାଇମ୍ ତକ୍ ଭାଜିନି ହେଇ। ଆରୁ ସେ ବସ୍ ନେ ଗଲାଟା ଆଇଲାଟା ହେତେ ଦେଲେ ନିକେ ପୁରା ପିଁ ପାଁ ଚିଁ ଚାଁ ମୁଡ଼୍ ପୁରା ଏତେ ପୁରା ପେନ୍ ହେଇଯାଉଛେ ଯେ ନି କହନା। ମୁଇଁ ଆମର୍ ଗାଁ ହେଥିର୍ କାଜି ବି ମତେ ଏବେ ଯାଇକିନା ରହେବାକେ ଭଲ୍ ନାଇଁ ଲାଗେ। ପୁରା ଆମର୍ ଗାଁ ଆମର୍ ଘର୍ ନିକେ ପୁରା ରାସ୍ତା ଉପରେ ଉପରେ ପୁରା ଅଛି କିନି, ଗାଡ଼ି ଯାଉଥିବା ପୁରା ପୁରା ମେନ୍ ରାସ୍ତା ନ ଅଛି କିନି ବାଟେ ବାଟେ। ତ ହେଥିର୍ କାଜି ପୁରା ଯେତେ ଗାଡ଼ି ଯାଉଥିସି ଯେ ନିକେ ପିଁ ପାଁ ଚିଁ ଚାଁ ପୁରା ଶାନ୍ତି ନି ଲାଗେ। ହେଥିର୍ କାଜି ମତେ ଭଲ୍ ନାଇଁ ଲାଗେ ପୁରା କେନ୍ତା ଯେ ଗଲେ ବି BP ଏନ୍ତା ଥି ବଢୁଛି ଗୋ ମାଥଟା ବୋଲସି ମାକେ। ତାକେ BP ପୁରା ବଢ଼ଲା ବେଲେ ପୁରା କେନ୍ତା ହେଇଯାଏସି, ଆର୍ ମୁଇଁ ଯେ BP ମୋରଟା କମିଗଲା ବେଲେ ମୁଇଁ କେନ୍ତା ହେଇଯାଏସି। ତ ଏନ୍ତା ଆଡ଼େ ତ ସେଟା ପୁରା ମୁଡ଼୍ ପୁରା ଟିକ୍ ଟିକ୍ କରୁଛି, କାଁ କରିବି? ମୁଡ଼େ ବି ଏବେ ଗାଧେଇ ଦେଇଛେ କିନି ଥଣ୍ଡା ହେଇଯାଇଛେ ପୁରା ମତେ ବି। ତ ସେଟା ହେଇଗଲା। ଦେଖୁନ୍, ମ୍ୟାଗି ବି ରେଡ଼ି। ଏନେ କ୍ୟାପ୍ସିକମ୍ ମାନେ ଗାଜର ମାନେ ଥିଲେ ବି ଆପଣମାନେ ଥିଲେ ଦେଇପାରିବେ।